ଇସ୍ରୋର ରିୟୁଜେବଲ୍ ଲଞ୍ଚ ଭେହିକିଲ୍ ତୃତୀୟ ସଫଳ ଲ୍ୟାଣ୍ଡିଂ କରିଛି। ଲଗାତାର ତୃତୀୟ ଥର ରିୟୁଜେବଲ୍ ଲଞ୍ଚ ଭେହିକିଲ୍ RLV ଲ୍ୟାଣ୍ଡିଂ ପରୀକ୍ଷଣ ସଫଳ ହୋଇଛି। କର୍ଣ୍ଣାଟକ ଚିତ୍ରଦୁର୍ଗରେ ଆଜି ସକାଳ 7:10ରେ ଲ୍ୟାଣ୍ଡିଂ ପରୀକ୍ଷଣର ତୃତୀୟ ତଥା ଶେଷ ଥର ପାଇଁ ପରୀକ୍ଷଣ କରାଯାଇଥିଲା। ପ୍ରଥମ ଲ୍ୟାଣ୍ଡିଂ ପରୀକ୍ଷଣ ଏପ୍ରିଲ 2, 2023 ଏବଂ ଦ୍ୱିତୀୟ 22 ମାର୍ଚ୍ଚ 2024ରେ କରାଯାଇଥିଲା। RLV LEX 01 ଏବଂ RLV LEX 02 ମିଶନର ସଫଳତା ପରେ RLV LEX 03ର ପରୀକ୍ଷଣ ପ୍ରତିକୂଳ ପରିସ୍ଥିତିରେ କରାଯାଇଥିଲା। ଆଜିର ପରୀକ୍ଷଣରେ ଚିନୁକ୍ ହେଲିକପ୍ଟର ଜରିଆରେ 4.5 କିଲୋମିଟର ଉଚ୍ଚକୁ ନିଆଯାଇଥିଲା ଏବଂ ରନୱେରେ ଅଟୋନମସ୍ ଲ୍ୟାଣ୍ଡିଂ ପାଇଁ ଛଡ଼ାଯାଇଥିଲା। LEX 02 ପରୀକ୍ଷଣ ସମୟରେ ପୁଷ୍ପକକୁ 150 ମିଟର କ୍ରସ୍ ରେଞ୍ଜରେ ରିଲିଜ୍ କରାଯାଇଥିଲା। ତୃତୀୟ ପରୀକ୍ଷଣରେ ଏହାର ରେଞ୍ଜକୁ ଆଉ 500 ମିଟର ବଢ଼ାଯାଇଥିଲା। ରେଞ୍ଜ ଅଧିକ ବଢ଼ାଯିବା ସହିତ ଜୋରରେ ପବନ ବହୁଥିବା ସ୍ଥାନରେ ଛଡ଼ାଯାଇଥିଲା। ଯେତେବେଳେ ପୁଷ୍ପକକୁ ହେଲିକପ୍ଟରକୁ ରିଲିଜ୍ କରାଯାଇଥିଲା, ସେତେବେଳେ ଏହାର ଲ୍ୟାଣ୍ଡିଂ ଭେଲୋସିଟି 320 କିଲୋମିଟର ପର ଆୱାରରୁ ଅଧିକ ପହଞ୍ଚି ଯାଇଥିଲା। ଏ ଭେଲୋସିଟି କମର୍ସିଆଲ ଏୟାରକ୍ରାଫ୍ଟର 236, 260 କିଲୋମିଟର ପର ଆୱାର ଏବଂ ଫାଇଟର ଜେଟ୍ର 280 କିଲୋମିଟର ପର ଆୱାର ଭେଲୋସିଟିରୁ ଅଧିକ। ଟଚ୍ ଡାଉନ୍ ପରେ ଏହାର ଭେଲୋସିଟିକୁ କମ୍ କରାଯାଇଥିଲା, 100 କିଲୋମିଟର ପର ଆୱାର ପର୍ଯ୍ୟନ୍ତ ଅଣାଯାଇଥିଲା। ନାସାର ସ୍ପେସ୍ ସଟଲ ଭଳି ଇସ୍ରୋର RLV 2030 ବେଳକୁ ଏହାର ନିର୍ମାଣ ପୁରା ହେବାର ସମ୍ଭାବନା ରହିଛି। ଏହି ୱିଙ୍ଗ ଯୁକ୍ତ ସ୍ପେସ୍ କ୍ରାଫ୍ଟ ସ୍ୟାଟେଲାଇଟକୁ କମ୍ ଖର୍ଚ୍ଚରେ ପୃଥିବୀର କକ୍ଷରେ ଅବସ୍ଥାପିତ କରିପାରିବ ଏବଂ ଏହା ରିୟୁଜେବଲ୍। ତେଣୁ ରିୟୁଜେବଲ୍ ରକେଟ୍ ପଛରେ ବିଚାର ହେଉଛି ସ୍ପେସ୍ କ୍ରାଫ୍ଟ ଲଞ୍ଚ କରିବା ପାଇଁ ଏଥିରେ ବ୍ୟବହାର କରାଯାଉଥିବା ଅଲ୍ଟ୍ରା ଏକ୍ସପେନ୍ସିଭ୍ ରକେଟ୍ ବୁଷ୍ଟରକୁ ରିକଭର କରିବା। ଏହାର ଅର୍ଥ ଇନ୍ଧନ ଭରିବା ପରେ ଏହାକୁ ପୁଣି ଥରେ ବ୍ୟବହାର ଉପଯୋଗୀ କରାଯାଇପାରିବ, ଯେଉଁଥିପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏହାର ସଫଳ ପରୀକ୍ଷଣ ଆମେ କହିପାରିବା। ତେଣୁ ଇସ୍ରୋର ଏ ରିୟୁଜେବଲ୍ ଲଞ୍ଚ ଭେହିକିଲ୍ର ଲ୍ୟାଣ୍ଡିଂ ଯେହେତୁ ସଫଳତାର ସହିତ ହେଇଛି, ତେଣୁ ଆଉ ଏକ ସଫଳତାର ଫର୍ଦ୍ଦ ଇସ୍ରୋରେ ଯୋଡ଼ି ହେଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ କିନ୍ତୁ ପ୍ରକୃତ ପୁଷ୍ପକର ସଫଳ ଲ୍ୟାଣ୍ଡିଂ ଏହା ବୟାନ ମଧ୍ୟ କରୁଛି ଯେ ଏହାକୁ ଆମେ ରିୟୁଜ୍ କରିପାରିବା ଏବଂ ଏହାପରେ ଆଉ ଟିକିଏ ଡେଭଲପମେଣ୍ଟ ହେଲା ପରେ ଏହାକୁ ଅନ୍ତର୍ଜାତୀୟ ସ୍ପେସ୍ ମିଶନରେ ସାମିଲ କରାଯିବ ବୋଲି ମଧ୍ୟ ଚର୍ଚ୍ଚା ଆଲୋଚନା ରହୁଛି। ଏବଂ ପୃଥିବୀର କକ୍ଷପଥରେ ସ୍ୟାଟେଲାଇଟ୍କୁ ଅବସ୍ଥାପିତ କରିବାରେ ଯେଉଁ ଖର୍ଚ୍ଚ ରହୁଛି, ଯଦି ଏହା ସକ୍ସେସଫୁଲି ସବୁ ଠିକ୍ଠାକ୍ ହେଇଯାଉଛି, ତେବେ ଖର୍ଚ୍ଚରେ ବହୁତ କମ୍ ଆସିବ ଏବଂ ଯାହାଦ୍ୱାରା ଆମେ ଅନେକ ଆହୁରି ପରୀକ୍ଷଣ କରିପାରିବା ଏବଂ ଭାରତ ଆଉ କିଛି ମାଇଲଷ୍ଟୋନ୍ ପହଞ୍ଚି ପାରିବ ବୋଲି ଇଏ ହେଉଛି ଇସ୍ରୋ ବୈଜ୍ଞାନିକଙ୍କ କହିବା କଥା। ଏବଂ ସେମାନଙ୍କର ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ହୋଇଛି ଏବଂ ଇସ୍ରୋର ଏହି ପୁଷ୍ପକର ସଫଳ ଲ୍ୟାଣ୍ଡିଂ ଦେଶବାସୀଙ୍କୁ ବାର୍ତ୍ତା ଦେଉଛି ଯେ ଆମେମାନେ ମଧ୍ୟ ସ୍ପେସ୍ କ୍ରାଫ୍ଟରେ ବହୁତ ଆଗରେ ଅଛୁ। ଇସ୍ରୋର ରିୟୁଜେବଲ୍ ଲଞ୍ଚ ଭେହିକିଲ୍ ଆପଣ ଦେଖିପାରୁଛନ୍ତି, ଯାହାର ସଫଳ ଲ୍ୟାଣ୍ଡିଂ କରାଯାଇଛି, ଯାହାର ନାଁ ପୁଷ୍ପକ। ପୁଷ୍ପକର ଇଏ ହେଉଛି ସଫଳ ଲ୍ୟାଣ୍ଡିଂର ଚିତ୍ର ଆପଣ ଯାହା ଦେଖୁଛନ୍ତି। ଏବଂ ଇସ୍ରୋର ରିୟୁଜେବଲ୍ ଲଞ୍ଚ ଭେହିକିଲ୍ର ସଫଳ ଲ୍ୟାଣ୍ଡିଂ ଅନେକ କିଛି ସଫଳତା ବୟାନ କରୁଛି। ଯଦି ଏହା ସବୁ ଠିକ୍ଠାକ୍ ହୁଏ, ତାହେଲେ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଭାରତର ନାଁ ଆହୁରି ଆଗକୁ ଯିବ। ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ସ୍ପେସ୍ ଇଞ୍ଜିନିୟରିଂରେ ଭାରତର ସଫଳତା ଆହୁରି ଆଗକୁ ଯିବ, ଏଥିରେ କୌଣସି ଦୁଇମତ ନାହିଁ, ଯାହାକି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏବଂ ଇସ୍ରୋର ରିୟୁଜେବଲ୍ ଲଞ୍ଚ ଭେହିକିଲ୍ର ସଫଳ ଲ୍ୟାଣ୍ଡିଂ ଦ୍ୱାରା ଆଉ ଏକ ବଡ଼ କଥା ଏହା ଯେ ଆମେମାନେ ଇତିହାସ ରଚିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆଗକୁ ଆଶା ରହିବ ଯେ ପୁଷ୍ପକର ଆଗକୁ ଯେଉଁ ପରୀକ୍ଷା ନିରୀକ୍ଷା ଜାରି ରହିଛି ତା ସଫଳତାର ସହିତ ହେଉ ଏବଂ ଖୁବ୍ ଶୀଘ୍ର କେବେ ଆମକୁ ଦେଖିବାକୁ ମିଳିବ ସେ ସଫଳତା, ତାକୁ ଅପେକ୍ଷା।